ସିଏ ନାହିଁ ଯା। ମଞ୍ଚୁରିଆନ
ଲାଇଟ୍ କୁଆଡ଼େ ଅଛି? ବ୍ରାଇଟନେସଟା ଟିକେ ଅନ୍ କର।
ଭଲ ଲାଗୁଛି,
ମଞ୍ଜୁରୀ ଗଲା।
ଭଲ। ଗରମ ଗରମ, ପ୍ରବଳ ଗରମ।
ରସୁଣ, ଅଦା, ରସୁଣ, ପିଆଜ, ଲଙ୍କା, କ୍ୟାପ୍ସିକମ୍ ସବୁ ଦିଆଯାଇଛି।
ତ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ପାଣି ଦିଆଯାଇଛି। ତାପରେ କିଛି ପଡ଼ିଗଲା ଟମାଟୋ କେଚପ୍, ଟିକେ ଦିଆଗଲା ବ୍ଲାକ୍ ପେପର ଆଉ ଟିକେ। ତ ଏଇଟା ଆମର ପୁରା ଏବେ ପଡ଼ିବ
ମସ୍ତ କଲର। ମଞ୍ଚୁରିଆନ ବଲ୍।
ତ ଏଠି ଏବେ ପଡ଼ିଯାଇଛି, ଦେଖିପାରୁଥିବେ କଲର୍ କେତେ ଟେଷ୍ଟି ଏବଂ ଡେଲିସିୟସ୍ ହେଇଛି। ମୋ ହାତ ତାତି ଆଉ ଯେ ମୋତେ ଏତିକି ଦେଇଛନ୍ତି, ମୋତେ ଆଉ ଦଉନାହାନ୍ତି। ରିଙ୍କୁର ପ୍ଲେଟଟା ଦେଖିପାରୁଥିବେ କେତେ ଫୁଲ ହେଇକି ଅଛି।
ମତେ ମୁହଁ ଦେଖେଇବ।
ଆଉ ଏଇଟା ଦିଦିର ପ୍ଲେଟଟା ଦେଖିପାରୁଥିବେ କେତେ ଫୁଲ କରି କରି ନଉଛନ୍ତି, ମୋତେ କେତେ କମ୍ ଦେଇଛନ୍ତି।
କାହିଁ କହୁନୁ?
ଦୁଃଖର ସହିତ କହିବାକୁ ପଡୁଛି। ଆଉ ଗୋଟେ ମା ବସିକି ଖାଉଛନ୍ତି, ବାପା ଆଉ ଓମ୍ ଦେଖିବା, ଓମ୍ କଣ କରୁଛି ଦେଖିବା। ଓମ୍ ବସିକି ମୋବାଇଲ ଦେଖୁଛି, ପାଠ ନ ପଢିକି ଏଠି ଲୁଚି ଲୁଚି ଆସିକି ଖାଉଛି। ଆରେ କଣ କଣ୍ଡେଇ ଧରିକି ଖେଳୁଛୁ ନା କଣ? ଏଠି କଣ୍ଡେଇ ଧରିକି ପାଠ ପଢୁଛି କଣ? ଆଉ ଗୋଟେ ମଞ୍ଚୁରିଆନ ବସିକି ଖାଉଛି, ଆଉ ମୋବାଇଲ ପୁଣି ହଁ ମ୍ୟାଚ୍ ଦେଖୁଛି। ମ୍ୟାଚ୍ IPL ଚାଲିଛି ନା, ୟାର ସିଜନଟା ଚାଲିଛି ଏବେ। ଆଉ ଏକୁଟିଆ ବେଶୀ ଖାଉଛୁ, ମତେ କମ ଦେଇଛ।
ଖାଇବୁ କି?
ବସିକି ଆମେ ଟିଭିର ମଜା ବି ନଉଛୁ, ଏଠି ଟିଭି ଦେଖୁଛୁ। Good morning friend, welcome back to Dipshikha YT channel. ପୁଣି ଥରେ ଆମେ ଆସିଯାଇଛୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ସବୁ ସକାଳୁ ଉଠିକି ଏବେ ନିଜ ନିଜ କାମରେ ଲାଗିଯାଇଛନ୍ତି। ତ ଚାଲନ୍ତୁ ମୁଁ ଦେଖାଉଛି କିଏ କ'ଣ କରୁଛି। ତ ଗରମ ଦିନ, ବହୁତ ଗରମ, ପ୍ରବଳ ଗରମ। ତ ଚାଲନ୍ତୁ ଦେଖିବା ଓମ୍ ଭାଇ କ'ଣ କରୁଛନ୍ତି। ଓମ୍ ବସିକି ପାଠ ପଢୁଛି ତାର ସକାଳୁ ଉଠି ମୋବାଇଲ ଧରିକି ପାଠ ପଢୁଛି, ଦେଖୁନାହାନ୍ତି ୟୁଟ୍ୟୁବରେ ଦେଖୁଛି। କ'ଣ ଦେଖୁଛୁ? କ'ଣ ପାଠ ପଢା? ଏଇଠି ସିନା ପାଠ ପଢିବୁ ବୁକରୁ।
ତୁ ଯାରେ।
ତାର ଭଲ କାମରେ ସେ ଲାଗିଯାଇଛି, ତା ପାଠ ପଢା ତାକୁ ଡିଷ୍ଟର୍ବ କରିବାନି। ଚାଲନ୍ତୁ ଦେଖିବା ବାବା ମାମା କ'ଣ କରୁଛନ୍ତି। ମା ଯାଇଥିଲେ କୁଆଡ଼େ ସେପଟେ। ମୋ ଦିଦିକୁ ଦେଖାଉଛି, ଦିଦି ସକାଳୁ ମସ୍ତ ଗୋଟେ ମସ୍ତ ଜିନିଷଟେ ବନଉଛି, ସେଟା ହେଲା ଅମୃତଭଣ୍ଡା ସିଝା। ଏଟା ଦେହ ପାଇଁ ବି ବହୁତ। କଣ କରି ଧୂଆଁ ଧୂଆଁ, ଓ ମାଇ ଗଡ୍। ଏରେ ଭଜା ହଉଛି ଚିଙ୍ଗୁଡି। ଏଇଠି ମା ହଳଦୀ ପାଉଡର ଦବନି କି? ନା ହଳଦୀ ଲଙ୍କା ପାଉଡର
ଚିଙ୍ଗୁଡ଼ିରେ ଯେତେ ଲଙ୍କା ଦେଲେ ବି କୁଆଡ଼େ ଉଧେଇ ଯାଏ, ବୁଝିଲୁ?
ଟିକେ ଲଙ୍କା ପାଉଡର ଦେଇଦିଅ ମା।
ସୁଜି ନାଇଁ ହୁଏ ତା ଆଗରୁ ଯେତେ ମାଛ ମୁଁ ରାନ୍ଧି ଅଛି।
ଚୁଲିରେ ଚିଙ୍ଗୁଡି ଭଜା ହଉଛି, କାରଣ ଘର ଭିତରେ ବାଜିଲେ ଯୋଉ ସ୍ମେଲ ସେ ରହିପାରିବେନି, ସେଇଥିପାଇଁ ଚିଙ୍ଗୁଡ଼ିକୁ ଆମେ ବାହାରେ ଭାଜୁଛୁ।
ଏରା ତ ଦଲା ମାଛ ପଇସାରୁ ନାହାନ୍ତି ଦଲା।
ଆଉ ଏଇଟା ଆଜି ଏଇଟା ବିରିକୁ ଦଳା ହେଇକି ଶୁଖା ହେଇଛି, ମା ବୋଧେ କରିକି ଶୁଖେଇଛି। ଆଉ ମାନେ ବଡି। ଆଉ ଏବେ ମୁଁ ରୋଷେଇ କରୁଛି ଚିଙ୍ଗୁଡ଼ି କଷା ବନେଇବା, କିନ୍ତୁ କାରଣ ଖରାରେ ପଖାଳ ସହିତ ଟିକେ ଚିଙ୍ଗୁଡ଼ି କଷାଟା ଭଲ ଲାଗିବ। ତ ଚାଲନ୍ତୁ ଚିଙ୍ଗୁଡ଼ି କଷା ବନେଇବା। ଏଥିରେ କିଛି ଏଡ଼୍ କରିବା ଆମେ ଟିକେ ଚିନି, ଅଳ୍ପ ଚିନି। ତ ଆମର ତେଲ ଗରମ ହେଇଛି, ଏଥିରେ ଟିକେ ଚିନି ପକେଇଦେବା। ଚିନିର ଟିକେ, ତାପରେ କିଛି ଏଡ଼୍ କରିବା ଆମେ ଜିରା। ତାପରେ ଏଡ଼୍ କରିଦେବା ଆମେ ପିଆଜ। ତ ପିଆଜ ଆପଣ ଦେଖିପାରୁଥିବେ, ପିଆଜକୁ ରେଡ୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା।
Hi guys, welcome back to Dipshikha YT. ତ ଆଜି ଗାଇସ୍ ଦେଖିପାରୁଥିବେ ଶିଖା ଏଇଠି କସମକସରେ ଲାଗିଛି। କ'ଣ କସମକସଟା? ସେ ଏଠି ଲଙ୍କା ଫାଡୁଥିଲା, କାରଣ କି ସେ ଜମାରୁ ପନିକିରେ କାଟିବନି, କାରଣ କି ସେ ପନିକିରେ କାଟିଲେ କ'ଣ ହୁଏ ଶିଖା?
ହାତ ପୋଡ଼େ,
ଆଉ ତୋର ନା ଖାଲି ଏକା ହାତ ପଡୁଛି।
ଆଜି ବି ହାତ ପୋଡୁଛି। କାହିଁକି ପୋଡୁଛି? ଏଇଟା ଖରା ପାଇଁ ବୋଧେ ବେଶୀ। କେତେ ଗରମ ହଉଛି ଦେଖୁଛୁ ନା ନାଇଁ? ଖରା କେତେ ହଉଛି।
ହଁ, ତୋ ହାତ ଗୁଡା କଶ୍ମୀର ଆଡୁ ଆସିଛି କି?
ହଁ, କାଶ୍ମୀର ଆଡୁ ଆସିଛି। ଏନି ପ୍ରୋବ୍ଲେମ? କାରଣ ମୋ
ତ ଏଇଠି କ'ଣ ହେଇଛି?
ତ ପିଆଜ ଏବେ,
ପିଆଜ ଗୁଡାକ କ୍ୟାରମଲାଇଜ ହେଇଗଲାଣି, ଏବେ ଲଙ୍କା ପଡିଗଲା। ଏଇଠି ଟମାଟୋ କାଟିକି କାଢିକି ରଖିଛି। ଏଇଠି ଅଛି ଅଦା ରସୁଣ ପେଷ୍ଟ I think.
ତାପରେ ଏଇଥିରେ ଆମେ ଟିକେ ଦେଇଦେବା ଆମର ଗ୍ରୀନ୍ ଚିଲି ପାଉଡର, ଯେମିତି ଖାଇଲା ପରେ କାନରୁ ବାହାରିବ ଧୂଆଁ।
ଦେଖନ୍ତୁ।
ବେଶୀ ଦେବାନି, କାରଣ ଧୂଆଁ ବାହାରିଲେ ମୁଁ ନିଜେ ଖାଇପାରିବିନି। ମୋତେ ସମସ୍ତଙ୍କୁ ଦେବା ଚକ୍କରରେ ମୁଁ ନିଜେ ହିଁ କାନ୍ଦିବି। ତ ଏବେ ଆମେ କ'ଣ କରିବା ନା, ଏବେ ଜଷ୍ଟ ଟିକେ ଟିକେ ନାକୁରୁ ପକେଇଦବା ଅଦା ରସୁଣ ବଟା।
କାରଣ କି ଅଳ୍ପ ମସଲା ଖାଇଲେ କ'ଣ ହୁଏ, ଦେହ ଭଲ ରହେ।
ହଁ, ମୋର ସବୁ ଅଳ୍ପ ତେଲ ମସଲା, ତୋ ଭଳିଆ ନା ଖାଲି ତେଲ ଏମିତି ଭାସୁଥିବ। ଚିକେନ କରିଥିବ ମାନେ ମଟନ କରିଥିବ ମାନେ ତେଲର ଖାଲି।
ଇଏ ପୁରା ସୁପର କଲର୍ ପଳେଇ ଆସିଛି ମସଲାର। ଏବେ ସେଥିରେ ପଡ଼ିଯିବ ଟମାଟୋ।
ଟମାଟୋ।
ଏବେ ଦେଇଦେଇଛି ସେଥିରେ ଜିରା ଗୁଣ୍ଡ। ଆଉ ମସଲା କିଛି ପଡ଼ିବନି ନା?
ନା, ବେଶୀ କିଛି ମସଲା ଚିଙ୍ଗୁଡ଼ିରେ ମସଲା ବେଶୀ ଦେଲେ ଭଲ ଲାଗେନି। ଚିଙ୍ଗୁଡ଼ିରେ ତାର ମେନ୍ ହେଲା ଟମାଟୋ ଆଉ ତେନ୍ତୁଳି ରସ। ତ ତେନ୍ତୁଳି ରସ ଦେଖିବେ, ଟମାଟର ଖଟା ଅନୁସାରେ ଆପଣ ତେନ୍ତୁଳି ରସ ଦେବେ। ଯଦି ବେଶୀ ହେଇଗଲା ତାହେଲେ ବହୁତ ଖରାପ ଲାଗିବ। ତ ଆପଣ ଦେଖିପାରୁଥିବେ ମସଲାର କଲରଟା କେମିତି ହେଇଛି। ତ ଏଥିରେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଏଇଟା ପଡ଼ିଦେଲା। ତ ବର୍ତ୍ତମାନ ଆମେ ଦେଇଦେବା ଭଜା ହେଇଥିବା ଚିଙ୍ଗୁଡ଼ିକୁ। ଆମର କଷାଟା ପୁରା ହେଇଯାଇଛି। ଚିଙ୍ଗୁଡ଼ି ମସଲା ହେବାର ଅଛି। ଦେଖନ୍ତୁ, ତ ଫାଇନାଲି ଆମର ଚିଙ୍ଗୁଡ଼ି ମସଲା ପ୍ରସ୍ତୁତ ହେଇସାରିଛି। ଖାଇବା ଏଇଟା ବସିକି କଣ ଗୀତ ଗାଉଛି।
ଅଣ୍ଡା ମା।
ତ ମାଛ ଭଜା, ଏଟା ହେଲା ଝୁଡୁଙ୍ଗ ଭଜା, ଆଉ ହେଇଛି କଣ, ଓମ୍ ଖାଉଛି ଅଣ୍ଡା ଅମଲେଟ, ଚିଙ୍ଗୁଡ଼ି, ଆଉ ତା ସହିତ ଟିକେ ପଖାଳ ଭାତ।
ବାପା, ଏଟା ଖୋଲି ଦିଅ ନା, ଏ ରିଙ୍କୁଟା ଖୋଲି।
ତ ସବୁ ବସିକି ଗୋଟେ ଖାଇବା ଖାଉଛନ୍ତି। ମୁଁ ଟିକେ ଖାଇବା ଦେଖିବା କେମିତି ଲାଗୁଛି।
ଦେଖ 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 ଦେଖ
ଓମ୍ର ସେ ସେପାରେଟ, ସେ ବଡ଼ ଲୋକ ନା, ସେଇଥିପାଇଁ ସେ ସେପାରେଟ ସବୁ ତାର।
ବାବା ଆଣିଦିଅ, ଭିଡ଼ିଓ ଦେଖିବ ନା।
ଆମେ ଏକାଠି ଖାଇବୁ ସବୁ ମିଶିକି। ଖାଅରେ ଛୁଏ, କେମିତି ଲାଗୁଛି କୁହ?
ଏକ ନମ୍ବର।
ଚିଙ୍ଗୁଡ଼ିଟା କେମିତି ହେଇଛି? ଭଲ ହେଇଛି ଦିଦି?
ନା, ଚୋର ଖାଇନି।
ଖା, ଖାଇକି ଦେଖେ। ମାଛ ଭଜା କେମିତି ହେଇଛି?
ଏ ଏତେ ଖରାପ ବନେଇଛି, କିଏ ବନେଇଥିଲୁ ସେଟା?
ଯଦି ଜାଣ ମାଛ ଭଜା।
ସେ ମାଛଟା ଖରାପ ହେଇଛି।
ନାଇଁ, ସେଇ ଯୋଉ ଚିଙ୍ଗୁଡ଼ି କିଏ ବନେଇଛି? ସେଇ ବନେଇବା ଲୋକର ଭୁଲ। ଭଲ ବନେଇନି ଟୋଟାଲି। କିନ୍ତୁ ଏଇଠି ବସିଛି ରିଙ୍କୁ, ସେଇଠି ବସିଛି ଶିଖା। ଏଇଠି ଚାଲିଛି ଆମର ଖାଇବା। ଦେଖନ୍ତୁ କେମିତି ଝୁଡ଼ୁଙ୍ଗ ଭଜା ୱିଥ୍ ତା ସହିତ ସସ୍, ଲଙ୍କା ପାଗ। ଏଇଠି ମାଛ, ଆସନ୍ତୁ ଖାଇବେ ମାଛ।
ହଁ, ନିଅ ମାମା, ମାଛ ଏଇଠି ସସ୍ ନିଅ।
ଅଣ୍ଡା।
ଅଣ୍ଡା ଅମଲେଟ ମା, ମୋର ଚାରି ପିସ୍।
ରିଙ୍କୁ, ଟେଷ୍ଟି ନା ନାହିଁ? ଓଡ଼ିଶା ପ୍ରସିଦ୍ଧ ପଖାଳ ଭଲସେ ବସିଥାନ୍ତା।
ତ
ପଖାଳ ସହିତ ମାଛ ଭଜା ଭଲ ଲାଗେନି? ଟ୍ରାଏ କର।
ସେ ଭିଡ଼ିଓ
ତ ଆମେ ଆମର ଖାଇବା ଏନ୍ଜୟ କରୁଛୁ।
ଆଉ ଗୋଟେ ପାଗ କର, ଆଉ ଗୋଟେ ପାଗ କର ଆଜା।
ଖୁସିର ସହିତ ଆମେ ଆମର ଖାଇବାଟିକୁ ଖାଉଛୁ।
ଦେଖ, ଇଏ ବାପାଠୁ କପି କରିକି କେମିତି କରୁଛି। ବାପା ଯେମିତି ଲଙ୍କା ଲୁଣ ଦଳିକି ମାଛ ଖାଉଛନ୍ତି, ସିଏ ବି ଏବେ ଖାଇବ
ଲଙ୍କାଟା କାଇଁ? ଲଙ୍କାଟା କାଇଁ? ଲଙ୍କାଟା ଗୋଟେ ଲଙ୍କାଟା ସାଇଡ୍ ହେଇଯିବ।
ନା।
ଏଇଠି ନେବା ଟିକେ ମାଛ।
ତାଙ୍କ ବାପା ମା ବେଇଜତି ଆଜି।
କେତେ ଟେଷ୍ଟି ଫ୍ରେଶ୍ ଫ୍ରେଶ୍ ଗୁଡ଼ା।
ତାର ବେଗରେ ଆଜି ଆଣିଛି ଆଉ।
ମୁଣ୍ଡଟା ହିଁ ଖାତି।
କେମିତି ଖାଆନ୍ତି?
ଏବେ ସସ ଡିପ୍ କର।
ମାମା, ମୁଣ୍ଡଟା ଏଇଭଳିଆ ଖାତିନି।
ଆଉ ବାବା କାକୁଡ଼ି ଖାଇଲା ଭଳିଆ ଖାଇଦେଉଛି। ଏମାନେ ମାଛ ସସ୍ ସହିତ ମାଛ ଖାଉଛନ୍ତି।
ଓ ଭାଇ, ଆରଟା ଅପଲୋଡ଼ କରିଦବ, ମୋ ମୋବାଇଲ ଅଛି।
ଏମାନେ ମାଛ ସହିତ ମାଛ।
କହିଲି ସସ୍ ସହିତ ମାଛ, ଯଦି ଭିଡିଓରେ ଥିବ ସସ୍ ସହିତ ମାଛ, ତୁ 10 ଥର ଉଠିବ ସବୁ। ହଁ, ତା ମୁହଁ ଦେଖ, କେତେ ଝାଳ ଝାଳ ନାଳ ହେଇକି ନାଳ ହେଇସାରିଲାଣି, ନାଳ ହେଇସାରିଲାଣି। ଚିଙ୍ଗୁଡ଼ିକୁ ବାଛି ବାଛି ତା ମୁଣ୍ଡ ସବୁ ଫୋପାଡ଼ି ଦଉଛି ଆଉ ଚିଙ୍ଗୁଡ଼ିର ଗଣ୍ଡି ଖାଇ ଦଉଛି।
କୋଉଠି ପିଆଜ? ତୋର କାଇଁ ମଣ୍ଡ ବଥା ହଉଛି?
ତୋ ଗଣ୍ଡି ଦେଖିଲୁ? ମୋ ମୁଣ୍ଡ ବତାଉଛି ତୋ ଗଣ୍ଡି ଦେଖିକି।